ବଢ଼ି ଚାଲିଛି ନିଶା ମାଫିଆଙ୍କ ଦୌରାତ୍ମ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ନିଶା ମାଫିଆଙ୍କର ଆତଙ୍କ ଦେଖିବାକୁ ମିଳୁଛି। ଦିନ ରାତି ଯେତେବେଳେ ପାରୁଛନ୍ତି ନିଶା କାରବାର କରୁଛନ୍ତି। ଆଉ ବର୍ତ୍ତମାନ ନିଶା କାରବାର କରୁଥିବା ବେଳେ ପୋଲିସ ହାତରେ ଧରା ପଡ଼ିଛନ୍ତି ନିଶା ମାଫିଆ। ହଁ ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ପୋଲିସ ହାତରେ ମିଳିଛି ବଡ଼ ସଫଳତା। ଅବୈଧ ଗଞ୍ଜେଇ କାରବାରରେ ସମ୍ପୃକ୍ତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିବା ନେଇ ଖବର ମିଳିଛି। ଗତ ଶନିବାର ଅପରାହ୍ନରେ ଯୋଡ଼ା ପୋଲିସ ଷ୍ଟେସନର ଏକ ପୋଲିସ ଦଳ ଏସ୍ଆଇ ନିତେଶ କୁମାର ବେହେରାଙ୍କ ନେତୃତ୍ୱରେ ଯୋଡ଼ା ଅଞ୍ଚଳରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲେ। ଗଞ୍ଜେଇର ଅବୈଧ ପରିବହନ ସମ୍ପର୍କରେ ବିଶ୍ୱସ୍ତ ସୂଚନା ପାଇ ପୋଲିସ ଦଳ ଲହଣ୍ଡା ବସ୍ଷ୍ଟପରେ 2 ଜଣଙ୍କୁ ଅଟକାଇ ଗିରଫ କରିଥିଲେ। ସେମାନଙ୍କୁ ତଲାସି ସମୟରେ 10 କିଲୋ 180 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ସେପଟେ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ଏବଂ ସ୍ୱାଧୀନ ସ୍ଥାନୀୟ ସାକ୍ଷୀଙ୍କ ଉପସ୍ଥିତିରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ଏହା ଜବତ କରାଯାଇଥିଲା। ଅଭିଯୁକ୍ତମାନେ ହେଉଛନ୍ତି ଯୋଡ଼ା ଥାନା ହନୁମାନ ହଟିଂର ଯୋଗେନ ପ୍ରଧାନ ଓ ପଶ୍ଚିମବଙ୍ଗ ବାରାକପୁର ଥାନା ଅଞ୍ଚଳର ଦୁଲାଲ ଚନ୍ଦ୍ର ସରକାର। ଏମାନଙ୍କ ନିକଟରୁ 10 କିଲୋ 180 ଗ୍ରାମ ଗଞ୍ଜେଇ, ନଗଦ 6700 ଟଙ୍କା, ଦୁଇଟି ମୋବାଇଲ ଫୋନ୍କୁ ଜବତ କରିଛନ୍ତି ପୋଲିସ। ସେପଟେ ଦୁଇ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।